ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଉରକେଲା ଜିଏସଟି ଆସିଷ୍ଟାଣ୍ଟ କମିଶନର ଅଲେଖ ମହାନନ୍ଦଙ୍କ ଘରେ ଚାଲିଛି ଚଢ଼ାଉ। ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଛାନଭିନ। ନୟାଗଡ଼ ପରୀ ମୃତ୍ୟୁ ମାମଲା, ଗିରଫ ଅଭିଯୁକ୍ତକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ନୁହେଁ ନାବାଳକ, ପୁରା ମାମଲା ଉପରକୁ ରହସ୍ୟ ଉଠାଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କରୁଛନ୍ତି ତଦନ୍ତ। ଯୁଦ୍ଧ ଜାହାଜ ବୁଲିବେ ମନ୍ତ୍ରୀ ବିଧାୟକ। ପାରାଦୀପ ବନ୍ଦରରେ ରାଜ୍ୟର 145 ବିଧାୟକ। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳଶକ୍ତି ପିଟରସନ ସହ ଯୁଦ୍ଧ କୌଶଳ ଦେଖିବେ ମନ୍ତ୍ରୀ ଆଉ ବିଧାୟକ। ପୁଣି କଣ୍ଟାବାଞ୍ଜିରୁ ଦାଦନ ଶ୍ରମିକ ଉଦ୍ଧାର। 29 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବଙ୍ଗୋମୁଣ୍ଡା ପୋଲିସ। ମୁଣ୍ଡ ପିଛା 36,000 ଟଙ୍କା ନେଇ ହାଇଦ୍ରାବାଦ ପଠାଉଥିଲା ଦଲାଲ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ି, ଜି ଉଦୟଗିରି, ଲମତାପୁଟରେ ତୁଷାରପାତ। 4 ଡିଗ୍ରୀ ତଳକୁ ଖସିଲା ଫୁଲବାଣୀର ପାରା। ଆହୁରି 3 ଦିନ ଲାଗି ରହିବ ଜାଡ଼। ଏବଂ କାଲିଠାରୁ ଜଗା ଦର୍ଶନ, 23ରୁ 25 ଯାଏ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ। ସେପଟେ ଜାନୁଆରୀ 3ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆଖଣ୍ଡଳମଣି ପୀଠରେ ସର୍ବସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍।